କୋରିଆର ଏକଛତ୍ରବାଦୀ ଶାସକ ତଥା ରାଷ୍ଟ୍ରପତି କିମ୍ ଜୋନ୍ ଏବେ ରହସ୍ୟ ଘେରରେ। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ସହିତ ସଂଗ୍ରାମ ଚାଲିଥିବା ବେଳେ ଉତ୍ତର କୋରିଆର କୌଣସି ଖବର ମିଳିବା କଷ୍ଟକର ହୋଇପଡ଼ିଛି। କାରଣ ସେଠାରେ ବାହ୍ୟ ଜଗତକୁ ସମ୍ବାଦ ପରିବେଷଣ ଉପରେ କଟକଣା ଥିବାରୁ ଏବଂ ସେଠାରେ ଅନ୍ୟ ଦେଶର ସାମ୍ବାଦିକ ନଥିବାରୁ ଏହା ଏବେ ଆହୁରି ରହସ୍ୟମୟ ସୃଷ୍ଟି ହୋଇଛି। ଉତ୍ତର କୋରିଆର ପ୍ରତିଷ୍ଠାତା ତଥା ପ୍ରଥମ ରାଷ୍ଟ୍ରପତି କିମ୍ ଜଙ୍ଗ ପରେ ତାଙ୍କ ପୁଅ କିମ୍ ସୁଙ୍ଗ ଶାସନ କରିଥିଲେ। ତାଙ୍କ ମୃତ୍ୟୁ ପରେ 1911ରୁ କିମ ଜଙ୍ଗ ଉନ୍ ଶାସନ ନିଜ ହାତକୁ ନେଇ ଏକଛତ୍ର ସାମ୍ରାଜ୍ୟ ଚଳାଇବା ସହ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଛାଇ ନାହାନ୍ତି। ସେ ଜଣେ କ୍ରୂର ଓ ସନ୍ଦେହୀ ମଣିଷ, ଯିଏକି ନିଜର ବାପାଙ୍କ ଭାଇ ଦାଦାଙ୍କୁ ସର୍ବସମ୍ମୁଖରେ ଗୁଳି କରି ମାରି ରାସ୍ତାରେ କୁକୁରକୁ ଖାଇବାକୁ ଛାଡ଼ି ଦେଇଥିଲେ। ଦୀର୍ଘ ଦିନ ଧରି ତାଙ୍କର କୌଣସି ଖବର ମିଳୁନାହିଁ। ଏପରିକି ତାଙ୍କ ଜେଜେଙ୍କ ଜନ୍ମଦିବସ ତଥା ଉତ୍ତର କୋରିଆର ସ୍ୱାଧୀନତା ଦିବସ ଏପ୍ରିଲ 15 ତାରିଖରେ ମଧ୍ୟ ତାଙ୍କର କିଛି ଖବର ଆସିନାହିଁ। ଏବେ ସାରା ବିଶ୍ୱ ସେ ଜୀବିତ ନା ମୃତ ଜାଣିବାକୁ ଚାହୁଁଥିବା ବେଳେ ଚୀନ ତଥା ଆମେରିକାର କେତେକ ଖବରକାଗଜ ତାଙ୍କର ପ୍ରଥମେ ଚିକିତ୍ସିତ ହୋଇ କୋମାରେ ଥିବା ଓ ପରେ ମୃତ୍ୟୁ ହୋଇଥିବା ଖବର ଏବେ ସାରା ବିଶ୍ୱରେ ରହସ୍ୟମୟ ସୃଷ୍ଟି କରିଛି। ଅପରପକ୍ଷରେ ତାଙ୍କ ଉତ୍ତରାଧିକାରୀ ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ ବିଶ୍ୱର ପ୍ରଥମ ଏକଛତ୍ରବାଦ ମହିଳା ଶାସିକା ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, News 27 Odisha.